ଇଟା ମୁଇଁ ବନେଇଛେଁ ରଜ ସଂକ୍ରାନ୍ତି ସ୍ପେଶିଆଲ ଖିଚଡ଼ି, ଖଟା ଆଉ ବାଇଗଣ, ପୁଟଲ ଆଉ କୋବିର ଚିପ୍ସ। ତ ଚାଲୁନ୍, ଏବେ ଦେଖୁନ୍, ମୁଇଁ କଢ଼େଇ ବସେଇଛେଁ ଆଉ ଇଟା ବନାମି ଖଟା। ପହଲା ମୁଇଁ ଖଟା ବନେଇ ଦଉଛେଁ। ତ ଦେଖୁନ୍, ଏଥିରେ ଦେଇଛେଁ ସୁରଷୋ ତେଲ ଟିକେ ଆଉ ଏଥିରେ ସୁରଷୋ ଟିକେ ବି ପରଜି ଦେଲିନ। ବଡ଼ ବଡ଼ କଞ୍ଚା ମିର୍ଚା ଦୁଇଟାକେ ମଝିରୁ ଫାଲ କରିକି ବି ପକେଇ ଦେଇଛେଁ। ଆଉ ଏଥିରେ ଟମାଟର ପାଞ୍ଚ ସାତଟା ନେଇଯାଇଛେଁ, କାଟି କରି ଏଥିରେ ପକେଇଦେଲିନ। ତ ଏଥିରେ ଦେଇଦେମି ନୁନ୍ ଆଉ ଇତାକେ ଭଲସେ ଗୁଲେଇ ଦେଇକରି ଖାପନି ଏଟେ ଖାପିଦେମି। 2ରୁ 3 ମିନିଟ୍ ପରେ ଖାପନି ଖୋଲିକରି ଇତାକେ ଆଉ ଥରେ ଘାଣ୍ଟି ଦେଇଛେଁ ଆଉ ଫେର୍ ଇତାକେ ଖାପି ଦେଇକରି ଛାଡ଼ି ଦେଇଛେଁ। ତ ଦେଖୁନ୍, ମୁଇଁ ଇତାକେ ବସେଇଦେମି ଆର ସାଇଡ଼୍ରେ। ଆଉ ଏଥିରେ ବସାଲି ଗୋଟେ କୁକର୍। କୁକର୍ ଗରମ ହଉଥାଉ, ଏଥିରେ ବନାମା ଖିଚଡ଼ି। ତ ଖିଚଡ଼ି ଲାଗି ଦେଖୁନ୍, ମୁଇଁ 1 କପ୍ ଡାଲି ନେଇଛେଁ ଆଉ ଏଥିରେ ମାପି କରି 4 କପ୍ ନେମି ଚାଉଲ। ତ ଯେତ୍କି ଚାଉଲ ନେବେ, ତାର ଚାର୍ ଭାଗର ଭାଗେ ଆପଣ ଡାଲି ନେବେ। ତ ଏଥିରେ ମୁଇଁ ମୁଗ ଡାଲି ହିଁ ୟୁଜ୍ କରିଛେଁ। ତ ଦେଖୁନ୍, ଚାଉଲ ଆଉ ଡାଲି ମାପି କରି ରେଡ଼ି କରିଛେଁ। ଏଇଟା ଧୋଇବାର୍ ଲାଗି ରଖିଦେଲିନ। ଏବେ କାଣା କର୍ମି, ପାଣିକେ ପୁରା ଡବଲ୍ ନେଇଯିମି। ତ 4 କପ୍ ଚାଉଲ, 1 କପ୍ ଡାଲି ବେଲେ ହେଲା 5 କପ୍। ଏଥିରେ ମୁଇଁ 10 କପ୍ ପାଏନ୍ ନେମି। ତ ଚାଉଲ ଆଉ ଡାଲି ଯେତ୍କି ହେଇଥିବା, ତାର ଡବଲ୍ ପାଣି। ତ ଦେଖୁନ୍, କୁକର୍ ଗରମ ହେଇଗଲାନ। ମୁଇଁ ଏଥିରେ ପକେଇ ଦେଇଛେଁ ରିଫାଇନ୍ ତେଲ। ଭଲ୍ କରି ଟିକେ ଦେଇଛେଁ, ବଡ଼ ଚାମଚରେ 2 ଚାମଚ ମେତା। ଆଉ ଏଥିରେ ପକେଇଦେଲି ଜିରା। ଜିରା ଟିକେ ଫୁଟିଗଲାକେ ମୁଇଁ ପକେଇଛେଁ ଶୁଖା ମିର୍ଚା ଦୁଇଟା, ଦୁଇ ଦୁଇ ଫାଲ କରିଦେଇଛେଁ। ଆଉ ଏବେ ସେ 10 କପ୍ ପାଏନ୍କେ ଏଥିରେ ଢାଲିଦେଲିନ। ଏଥିରେ ପକେଇଦେଲି ଟିକେ ଯାକର ହଳଦୀ ଆଉ ଯେତ୍କି ଦରକାର ନୁନ୍। ଏବେ ମୋର୍ ଟମାଟର ସିଆଡ଼େ ସିଝିଗଲାନ ଆଉ ଇତାକେ ମୁଇଁ ଭଲସେ ଠେସି ଦେଇକରି ତାର ଖଟା ବି ବନେଇଦେମି। ତ ଟମାଟର ଖଟା ତ ସମସ୍ତେ ଜାନିଛନ୍ କେନ୍ତା ବନାସନ୍ଟା, ହେତେକେ ଆଉ କାଣା ଦେଖାମି, ହେଟା ଛାଡ଼ୁନ୍। ଇଆଡ଼େ ଦେଖୁନ୍, ମୋର୍ କୁକର୍ରେ ପାଣି ଫୁଟିଗଲାନ ଆଉ ଏବେ ମୁଇଁ ଚାଉଲ ଆଉ ଡାଲିକେ ଧୁଇକରି ଏଥିରେ ଲଗେଇ ଦଉଛେଁ। ଏବେ ଦେଖୁନ୍, ସବୁ ଚାଉଲ ଆଉ ଡାଲି ଏଥି ମୁଇଁ ଲଗେଇ ଦେଇଛେଁ ଆଉ ଇତାକେ ଭଲସେ ଫୁଟବାର୍ ତକ୍ ଘାଣ୍ଟୁଥିବେ। କାଁ ହେଲା ଯେ କି ଅରୁଆ ଚାଉଲ ଯେତେବେଲେ ପକେଇ ଦେସୁଁ ଆମେ ଗରମ ପାଣିରେ, ସେଟା ଯଦି ନା ଘାଣ୍ଟଲେ ତଲାଡ଼େ ଲାଗିଯିବା ଆଉ ଢିଣା ଢିଣା ବି ହେଇଯାଏସି। ତ ଇତାକେ ଫୁଟବାର୍ ତକ୍ ଲଗାତାର ଆମକୁ ମଝି ମଝିରେ ଘାଣ୍ଟବାର୍ ଅଛେ। ଏବେ ଦେଖୁନ୍, ସିଆଡ଼େ ମୋର୍ ପାତଲ ଘଣ୍ଟା ପୁରା ବିଲି ଯାଇଥିଲା ଆଉ ମୁଇଁ ଏଥିରେ କପେ ପାଣି ଦେଇକରି ସେଟା ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ମୋର୍ ଖିଚଡ଼ି ବି ଫୁଟିଗଲାନ ପୁରା। ତ ମୁଇଁ ତାକେ ଢାକନିକେ ଢାକିଦେମି କୁକର୍ର ଆଉ ପୁରା ହାଇ ଫ୍ଲେମ୍ରେ ତିନିଟା ସିଟି ଲଗେଇଦେମି। ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ତ ଆଜି ହେଇଗଲାନ ଜୁନ୍ 15 ଆଉ ଆଜି ଅଛେ ରଜ ସଂକ୍ରାନ୍ତି। ତ ସଂକ୍ରାନ୍ତି ଦିନ ତ ଲେସୁନ ପିଆଜ ନା ଚଲେ ଆଉ ଅରୁଆ ହିଁ ଖାଏସନ୍, ପ୍ରାୟ ଘରେ ଖାଉଥିବେ। କିଏ କେନ୍ତା ଉଷୁନା ଖାଇ ଦଉଥିଲେ ଖାଇ ଦଉଥିବେ, କିନ୍ତୁ ପ୍ରାୟ ସମସ୍ତେ ଅରୁଆ ଖାଏସନ୍। ତ ବିନା ଲେସୁନ ପିଆଜରେ ଆଉ ଅରୁଆର ବହୁତ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରଲି। ଏଇଟା କି ଆମର୍ ଘରେ ଆଜି ବନେଇଛେ ବସ୍ ଖିଚଡ଼ି ଆଉ ଖଟା। ତ ଆପଣମାନଙ୍କୁ ଦେଖାଲି, ଟମାଟର ଖଟା ବନାଲି ମୁଇଁ ଆଉ ଖିଚଡ଼ି ଏଇଟା ବନା ହଉଛେ। ଆଉ ରେଡ଼ି ହେଲେ ମୁଇଁ ଆପଣମାନଙ୍କୁ ଏଇଟା ବି ଦେଖାମି। ତ ଦେଖମା, ତାର ସାଙ୍ଗେ ଆଉ କିଛି ଗୋଟେ ଭଜାଟେ କର୍ମା ୟା ଚିପ୍ସ ଟିକେ କରିଦେମା। ଆଉ ଆମ୍ବ ଅଛେ, ଏଇଟା କରିକି ଆଜି ଚଲିଯିବା। ଆଉ ବେଶୀ କିଛି ଲମ୍ବା ଚଉଡ଼ା ନାଇଁ କରୁନା। ତ ଚାଲୁନ୍ ଫେର୍ ମୁଇଁ ଆଜି ମୋର୍ ଦିନ ବେଲର୍ ଖାନାରେ ଆଉ କାଣା କାଣା ଏଡ଼୍ କରୁଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ କୁକର୍ରେ ସିଁ ସିଁ ତିନିଟା ସିଟି ମାରିଦେଲାନ ଆଉ ଏଇଟା ଥଣ୍ଡା ହେଇଯାଉ, ତାପରେ ଆପଣମାନଙ୍କୁ ମୁଇଁ ଖିଚଡ଼ି ବାହାର କରିକି ଦେଖାମି। ବହୁତ ବଢ଼ିଆ ଆସି। ଆଗରୁ ମୁଇଁ ବହୁତ ଥର ଏଇଟା ବନେଇଛେଁ ଆଉ ମୋର୍ ଛୁଆମାନେ ବି ବହୁତ ପସନ୍ଦ କରସନ୍। ସୋଜ୍ ଦିନେ ବି କହେସନ୍ କି ଖିଚଡ଼ି କର, କିନ୍ତୁ କେନ୍ସି ଗୋଟେ ଓକେଜନ୍ ଏନ୍ତା ପଲେଇ ଆସିଲା ତ ମଜା ଆସିଯାଏସି। ତ ଆପଣମାନେ ବି ଏନ୍ତା ପୁରା ନର୍ମାଲ୍ ହିସାବେ, କିଛି ପଡ଼େ ନାହିଁ, କିଛି ମାନେ କି ଏଥିରେ ଯଦି ଆପଣମାନେ ଚାହିଁବେ ବୋଲେ ଖଡ଼ା ମସଲା ଯେନ୍ତାକି ଗୋଲମରିଚ, ଇଲାଇଚି ସବୁ ପକେଇ ପାରବେ, କିନ୍ତୁ ଛୁଆମାନେ ବେଶୀ ପସନ୍ଦ ନା କରନ୍ ହେଟା ସବୁ। ହେଥିର୍ଲାଗି ମୁଇଁ ପୁରା ସିମ୍ପଲ୍ ହିସାବେ ହିଁ ତାକେ ବନେଇଛେଁ। ତ ଆପଣମାନେ ବି ଏନ୍ତା ବନେଇକରି ଟ୍ରାଏ କରୁନ୍ ଘରେ, ବହୁତ ବଢ଼ିଆ ଆଉ ବହୁତ ଭଲ୍ ଲାଗ୍ସି, ଦେଖବାର୍ ଲାଗି ବି ସୁନ୍ଦର ଦିଖ୍ସି। ଯେନ୍ତାକି କହେସନ୍ ନା, ଆମେ ତ ଆକ୍ଚୁଆଲି ଯେନ୍ ଖାନା ବନଉଛୁ, ସାଙ୍ଗମାନଙ୍କୁ ଆମେ ଖୁଆସୁଁ, ସେମାନେ ଖାଇକରି ଆମର୍ ତାରିଫ କରସନ୍। କିନ୍ତୁ ୟୁଟ୍ୟୁବରେ ଯେନ୍ ଆମେ ରେସିପି ବନେଇକରି ପୋଷ୍ଟ କରୁଛୁ କି ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁ, ଆପଣମାନେ ଦେଖୁଛନ୍ ସେଟାକେ। ପହଲା ତ ମାନେ ସେଥିର୍ଲାଗି କୁହାଯାଏସି, ଖାନାକେ ନା ପହଲା ଆଖିରେ ଖିଆଯାଏସି, ନେକ୍ସଟ ତାହାକେ ନାକେ ଖୁଆଯାଏସି, ଏନ୍ତା ମେହସୁସ କରିକି ତାରପରେ ନା ମୁହେଁ ଖୁଆଯାଏସି। ତ ଆପଣମାନେ ଖାଲି ଆଖିରେ ଖାଉଛନ୍, ତ ଜରୁରୀ ଆଏ କି ସୁନ୍ଦର ସୁନ୍ଦର ଦିଶବାରଟା। ତ ମୋର୍ ଖିଚଡ଼ି କେନ୍ତା ଦିଶୁଛେ ଯେ ଦେଖମା, ସୁନ୍ଦର ଦିଶୁଛେ କି ନାଇଁ। ଆପଣମାନେ ଆଖିରେ ତାକେ ଦେଖିକରି ଆକ୍ଚୁଆଲି ଅନୁଭବ କରିପାରୁଛନ୍ କି ନାଇଁ କି ସେଟା ଭଲ୍ ଲାଗୁଛି କି ନାଇଁ। ଦେଖିକରି ଯଦି ଆପଣମାନଙ୍କୁ ଭଲ୍ ଲାଗଲା ଆଉ ଆପଣମାନେ ଅନୁଭବ କରିପାରିଲେ କି ଏଇଟା ଦେଖିକରି ସୁନ୍ଦର ଦିଶୁଛେ ଆଉ ଏଟାକେ ଖାଇଲେ ବି ଭଲ୍ ଲାଗୁଥିବା, ଯେନ୍ମାନେ ଏଇଟା ଅନୁଭବ କରିବେ ସିଓର ମୋତେ କମେଣ୍ଟ କରିକି ଜଣାବେ। ଖିଚଡ଼ି ଆଉ ଖଟା ସାଙ୍ଗେ ଆଉ କାଣା ହେବା ଆପଣମାନଙ୍କୁ ଦେଖଉଛେ। କୋବି, ପୁଟଲ ଆଉ ବାଇଗଣ ଇତାର ବନାମା ଚିପ୍ସ। ତ କୁକର ସିଁ ସିଁ କରୁଛେ ତେଲ, ଇତାର ଗ୍ୟାସଟା ନିହେ ବାହାରେ, ତବ ତକ ମୁଇଁ ଏଟା ମାନଙ୍କୁ କାଟି ଦେସି ଆଉ ତାରପରେ ବନାମା ଆମେ ଇତାର ଚିପ୍ସ। ତ ମୁଇଁ ଟିକେ କାଟୁଛେ।
ଆପଣମାନେ ଭାବୁଥିବେ କି ଚପିଂ ବୋର୍ଡଟା ଇନ ରଖିଛେ, ଫିର୍ ବି କାହେଲେ ଯେ ସବୁଦିନ ପିଢ଼ାରେ କାଟସି।
ମତେ ଆକ୍ଚୁଆଲି ଚପିଂ ବୋର୍ଡ଼ରେ କାଟିଲେ ତଲେ କାଟୁଛେ ଆମେ ତାର ଲାଗ୍ସି, ଆଉ ପିଢ଼ାରେ କାଟିଲେ କାଣା କି ଏନ୍ତା କାଟିଦେମି ଆଉ ଇଆଡ଼େ ଗୋଟେ କିଛି ରଖିକରି ଏଟାକେ ଏନ ଦେଇଦେମି। ତ ମୋତେ ଏଇଟା ସୁବିଧା ଲାଗ୍ସି। ତ ଦେଖୁନ୍, ପୁଟଲକେ ମୁଇଁ ଏନ୍ତା କରି କାଟି ଦଉଛେଁ। ଦୁଇ ସାଇଡ଼୍ରେ ଏଇଟା କାଟିଦେଲି, ତାକେ ମଝିରୁ ଫାଲ କରିଦେମି। ଏଟାକେ ଦୁଇ ଫାଲ କଲେ ବି ଚଲବା, କିନ୍ତୁ ମୋତେ ପତଲା ପତଲା ଟିକେ ଭଲ ଲାଗ୍ସି। ଏଟା କାଟିକରି ରେଡ଼ି କରିଦେଲି ନା। ଏବେ ଆମେ ଏଟାକେ କାଣା କାଣା ଦେମା।
ଏବେ ମୁଇଁ ଆପଣମାନଙ୍କୁ ମୋର୍ ଖିଚଡ଼ି କେନ୍ତା ହେଇଛେ ଦେଖଉଛେ।
ଦେଖୁନ୍,
ଦେଖୁନ୍, ଖିଚଡ଼ି କେତେ ସୁନ୍ଦର ହେଇକରି ପୁରା ହେଇଯାଇଛେ।
ବହୁତ ସୁନ୍ଦର ହେଇଛେ।
ଆଉ ଚାମଚ ଗୁଟେରେ ଟିକେ ବାହାର କରିକି ବି ଦେଖାମି। ତ ଦେଖୁନ୍, ଏଟା କେତେ ସୁନ୍ଦର ହେଇଛେ। ଆକ୍ଚୁଆଲିରେ ଖିଚଡ଼ି ଏନ୍ତା ହିଁ ହେବାର କଥା, ବେଶୀ ଶୁଖା ନାଇଁ କି ପାନିଆ ନାଇଁ। ତ ତାର ହିସାବେ ଏଇଟା ଠିକ୍ ହେଇଛେ। ଏଟାକେ ମୁଇଁ ସାଇଡ଼୍ କରିଦଉଛେଁ ଆଉ ଚିପ୍ସ ଛାନବାର୍ ଲାଗି କଢ଼େଇ ବସେଇ ଦଉଛେଁ। ତ ଦେଖୁନ୍, କଢ଼େଇ ବସେଇ ଦେଇଛେଁ, ହେଥିରେ ତେଲ ବି ଦେଇ ଦେଇଛେଁ ଆଉ ଏଇଟା ଗରମ ହଉଥାଉ। ଆଉ ଚାଲୁନ୍ ଆମେ ବାଇଗଣ ଆଉ ପୁଟଲ କୋବିରେ କାଣା କାଣା ଦରକାର ଦେଇଦେମା। ତ ଏଇଥିରେ ଦେଖୁନ୍, ଯେତ୍କି ଦରକାର ମୁଇଁ ନୁନ୍ ପକେଇଦେଲି ନ। ଏବେ ଦଉଛେଁ ଟିକେ ଯାକର ହଳଦୀ, ତାରପରେ ଦେମି ଏଥିରେ ଛୋଟ ଚାମଚରେ ଚାମଚେ ମିର୍ଚା ପାଉଡ଼ର। ଏଥିରେ ଟିକେ ଜଷ୍ଟ ଗୁଟେ ଚୁଟକି ମେତାର ଫୁଡ଼ କଲର୍ ପକେଇ ଦେଇଛେଁ। ଆଉ ଏଥିରେ ଦେମି 3 ଚାମଚ ଛୋଟ ଚାମଚରେ ଆରାରୁଟ୍ ପାଉଡ଼ର। ଇଟାକେ ବେଶୀ ମୁଇଁ ଏଥିରେ ମଇଦା କି ବେସନ ନା ଦିଏ, ସେଟା ଦେଇଦେଲେ କାଣା ହେସି କି ଉପରେ କୋଟେଡ଼ ଟାଇପ୍ର ହେଇଯାଏସି, ତ ମୋତେ ଭଲ୍ ନା ଲାଗେ। ଆଉ ଏଇଟା ଏନ୍ତା କଲେ କ୍ରିସ୍ପି ହେବା, ବହୁତ ବଢ଼ିଆ ହେବା। ତ ଦେଖୁନ୍, ଏଟାକେ ମୁଇଁ ଟିକେ ଟିକେ ପାଏନ୍ ଦେଇକରି ଗୁଲେଇ ଦେଇଛେଁ ଆଉ କାପଣିଟେ ଖାପି ଦେଇଛେଁ। ତ ଦେଖୁନ୍, ଇଆଡ଼େ ମାନେ ତେଲ କଢ଼େଇ ପୁରା ଗରମ ହେଇଯାଇଥିଲା ଆଉ ଏଥିରେ ମୁଇଁ ସବୁକେ ଛାନମି। ତ ପହଲା ବାଇଗଣକେ ପକେଇ ଦଉଛେଁ ଯେତ୍କି ହେବା। 2-3 ମିନିଟ୍ ପରେ ଇଟାକେ ଟିକେ ଉଲ୍ଟେଇ ଦେମି। ତ ଦେଖୁନ୍, ଏଇଟା ଗୁଟେ ସାଇଡ଼୍ରେ ହେଇଗଲାନ ଟିକେ ଟିକେ। ଆଉ ଆପଣମାନେ ବି ଜାନିଥିବେ କି କେନ୍ସି ବି ଜିନିଷ୍ ପହଲା ଛାନବେ କି ଟିକେ ଟାଇମ୍ ଲାଗ୍ସି। ଧରୁନ୍ ସପୋଜ୍ 5 ମିନିଟ୍ ଟାଇମ୍ ଲାଗଲା, ତ ନେକ୍ସଟ ଯେତେବେଲେ ଛାନବେ 4 ମିନିଟ୍ କି 3 ମିନିଟ୍ରେ ହେଇଯାଏସି। ତ ଦେଖୁନ୍, ଏଇଟା ଯେତ୍କି ଟାଇମ୍ ଲାଗିଛେ, ଆଉଟା ମାନେ ଯେନ୍ ଛାନମି ସେଟା ଜଲ୍ଦି ଜଲ୍ଦି ହେଇଯିବା। ତ ଦେଖୁନ୍, ଇ ଫୁଡ୍ କଲର୍ ଲାଗି ବହୁତ ସୁନ୍ଦର ଆସିଛେ ତାର କଲର୍ଟା, ଆଉ ବହୁତ ବଢ଼ିଆ ଦିଶୁଛେ, ପୁରା ଲାଲ ହେଇକରି ଏଇଟା ହେଇଗଲାନ। ତ ମୁଇଁ ଏଟାକେ ବାହାର କରିଦଉଛେ। ବହୁତ ବଢ଼ିଆ କ୍ରିସ୍ପି ଥିଲା। ଆଉ ବେଶୀ ବେସନକେ ମଇଦା ନା ଦେଇକରି ଛାନବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ପାରୁଛନ୍ ଏଥିରେ ଚାଉଲ ଗୁଣ୍ଡ ବି ପକେଇ ପାରବେ, ଆହୁରି ବଢ଼ିଆ ହେସି। ମୋର୍ ପାଖେ ଥିଲା କିନ୍ତୁ ମୁଇଁ ଭୁଲିଗଲି। ତ ଏବେ ଦେଖୁନ୍, ବାଇଗଣ ଆଉ ବାଇଗଣ ଯେତ୍କି ଥିଲା ଆଉ ପୁଟଲ ମିଶେଇ କରି ଛାନି ଦେଇଛେଁ। ତାରପରେ ଲାଷ୍ଟରେ କୋବିକେ ବି ଏନ୍ତା ଛାନିଦେମି। ତ ଯେତ୍କି ଛାନିଛେଁ ସବୁ କାଟି ଛୁପି କରି ଭିଡ଼ିଓଟାକେ ଆପଣମାନଙ୍କୁ ଦେଖଉଛେଁ। ଆଉ ପୁଟଲ ବି ଦେଖୁନ୍ ରେଡ଼ି ହେଇଗଲା। ଏଇଟା ମାନେ ବାଇଗଣ ପହଲା ରେଡ଼ି ହେଇଯାଇଛେ, ତାରପରେ ପୁଟଲ ବି ରେଡ଼ି ହେଇଯିବା, ମୁଇଁ ତାକେ ବି ବାହାର କରିଦେମି। ତ ଇଟା ଥିଲା ଆମର୍ ସଂକ୍ରାନ୍ତି ସ୍ପେସିଆଲ ଖାନା, ବିନା ଲେସୁନ ପିଆଜରେ ଅରୁଆର ଖିଚଡ଼ି ଆଉ ପାତଲଘଣ୍ଟା ଖଟା ଆଉ ଇଟା ମାନେ ସବୁ ଚିପ୍ସ। ଇଟା ମାନେ ବେଲେ ସବୁ ବାଇଗଣ ଆଉ ପୁଟଲ ଆଉ କୋବିର ଚିପ୍ସ। ଏବେ ଦେଖୁନ୍, ସବୁ କୋବିକେ ବି ମୁଇଁ ଏଥିରେ ତେଲରେ ଦେଇ ଦେଇଛେଁ। ଆଉ ଏଇଟା ଥିଲା ଲାଷ୍ଟ। ତ ଏବେ ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ, ଆଉ ଆର ସାଇଡ଼୍ଟା ବି ପଲଟେଇ ଦେଲା ପରେ ସାଙ୍ଗେ ସାଙ୍ଗେ ହେଇଯିବା। ତ ଏଇଟା ଥିଲା ଆମର୍ ସ୍ପେସିଆଲ ଆଜିର ସଂକ୍ରାନ୍ତି ସ୍ପେସିଆଲ। ତ ଚାଲୁନ୍, ଏଇଟା ହେଇଗଲା ପରେ ମୁଇଁ ଆପଣଙ୍କୁ ଥାଲି ବାହାର କରିକିରି ଦେଖାମି। ତ ଏଇଟା ପହେଲା ବାହାର କରିଦେସି, ଗ୍ୟାସ୍କେ ତ ବନ୍ଦ କଲିନ, କୋବିମାନଙ୍କୁ ବି ସବୁ ଏଥିରେ ବାହାର କରିଦଉଛେଁ। ଏବେ ସବୁ ଖାନା ପୁରା ରେଡ଼ି ଅଛେ, ଏଥର ଚାଲୁନ୍ ବାଢ଼ମା। ଦେଖୁନ୍, ଏଟା ବାହାର କରିଦେଲି ଖିଚଡ଼ି। ତାରପରେ ଗୋଟେ ବାଉଲରେ ବାହାର କରମି ଟମାଟର ଖଟା, ପାତଲଘଣ୍ଟା ଖଟା, ଆଉ ଏବେ ମୋର୍ ବାଇଗଣ ଆଉ ପୁଟଲ ଆଉ କୋବିର ଚିପ୍ସ। ଦିଶୁଛେ ନା, ବହୁତ ବଢ଼ିଆ।